1, 2, 3, 4, 5, 6। ମାନେ ଗୀତର ଷ୍ଟାର୍ଟିଂ ଗୋଟେ ମିନିଟରେ ଛଅଟା ସର୍ଟ ସେମ୍ ଟାଇପ୍ର। ମାନେ ମୁଁ କ'ଣ କହିବି କୁହ ଭାଇ? ମୁଁ କହିଲେ ତମେ ହେଟ୍ କରୁଛ ମତେ, ମୁଁ ଜାଣିଛି। କିନ୍ତୁ ଭାଇ, ମତେ ତ ଆଖି ଖୋଲିବାକୁ ପଡିବ ଭାଇ। ତମେ ଯେତେ ଘୃଣା କର, ଯେତେ ଗାଳି ଦିଅ ଭାଇ, ମୁଁ ସତ କହିବା ଜମା ବି ଛାଡ଼ିବିନି ଆଉ ଏମାନଙ୍କର ଭୁଲ କାଢିବା ଜମା ବି ଛାଡ଼ିବିନି। କାହିଁକିନା ଭାଇ, କାଢିବା ଦ୍ୱାରା ହିଁ ମତେ ଲାଗୁଛି ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରିବ। ଆଉ ମତେ ଲାଗୁଛି ବହୁତ ଜଣ ମତେ ଭଲ ପାଇବା ବି ଆଜିକାଲି ଦଉଛନ୍ତି, ଯାହା ଫଳରେ କି ଭାଇ ମୁଁ ଏ ଭିଡିଓ ନେଇକି ଆସିଛି। ତ ଜମା ବି ଭିଡିଓ ସ୍କିପ୍ କରନି ଭାଇ। ତିନିଟା ଯାକ ଗୀତ ଆସିଯାଇଛି, ତ ତିନିଟା ଯାକ ଗୀତ ବିଷୟରେ ଡିସ୍କସନ କରିବା, କୋଉ ଗୀତଟା ବେଶୀ ଭଲ ହେଇଛି, କୋଉ ଗୀତଟା ଟିକେ ଖରାପ ହେଇଛି ଆଉ କୋଉଟା ଏତେ ଖରାପ ଲାଗିଛି ମତେ। ଚାଲ ଭିଡିଓଟା ଷ୍ଟାର୍ଟ କରିବା। ଭିଡିଓଟା ଷ୍ଟାର୍ଟ କରିବା, ଭିଡିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଭିଡିଓ ବହୁତ ଭଲ ଲାଗିଲା ଆପଣ ଭାଇ କାହିଁ କାହାରି ଡରନି, କାହିଁକି ଆମ କ'ଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
I love you, oh I love you. ଏଇଟା ମୁଁ ଖାସ କରି ମୋ ହେଟର୍ସ ମାନଙ୍କୁ କହୁଛି। ତ ସେମାନଙ୍କୁ ଭାଇ ମୋ ତରଫରୁ ବହୁତ ସାରା ଭଲ ପାଇବା, କାହିଁକିନା ଭାଇ ଆପଣ ମାନେ କେତେ କଷ୍ଟରେ ମୋ ପାଇଁ ଗାଳି ଲେଖୁଛନ୍ତି କମେଣ୍ଟରେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଭାଇ ବହୁତ ସାରା ଧନ୍ୟବାଦ ଦଉଛି ଭାଇ। ସେତିକି ଆଟଲିଷ୍ଟ ଟାଇମ୍ ତ କାଢି ମୋ ପାଇଁ ଗାଳି ତମାନେ ଲେଖୁଛ। ତ ଭିଡ଼ିଓଟାକୁ ଜମା ବି ଆମେ ବେକାରିଆ କଥାରେ ଗପିବାନି, ତ ଆମେ ଡାଇରେକ୍ଟ ଟପିକ୍ ଉପରେ ଆସିବା। ତ ମୁଁ ଫାଷ୍ଟରୁ ଆଗେ ରେଟିଂ ଦେଇଦେଉଛି ଭାଇ, ତମେ ସେଇଠୁ ଜାଣିପାରିବ ଭାଇ ମୋର ବେଶୀ ସପୋର୍ଟ କୋଉ ଆଡ଼େ ଅଛି। ମାନେ ଏଇ ତିନିଟା ଗୀତ ଭିତରୁ, ଫିଲ୍ମ କଥା ମୁଁ କହୁନି, ଆଗରୁ କହିଦେଉଛି, ମୁଁ ଗୀତ କଥା କହୁଛି। ତ ମୁଁ ଏକ ନମ୍ବରରେ ରଖି ଭାଇ କର୍ମର ଗୀତ। ଭାଇ, ସେଇଟା ବୋବାଲ ଲାଗିଛି।
ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ଭଲ ଗୀତ ହେଇଛି, ଟିକେ ରିମେକ୍ ହେଇଛି, ଆପଣମାନେ ମାନନ୍ତୁ କି ନ ମାନନ୍ତୁ, ଠିକ ଅଛି। କିନ୍ତୁ ଏକ ନମ୍ବର ମୁଁ ରଖିବି କର୍ମର ଗୀତ। ସେକେଣ୍ଡରେ ରଖିବି ଭାଇ ଭିଲେନର ଗୀତ, ତା ବିଷୟରେ ବି ମୁଁ କହିବି ତାକୁ ସେକେଣ୍ଡରେ ମୁଁ କାହିଁ ରଖିଲି। ଆଉ ଥାର୍ଡରେ ମୋତେ ସବୁଠୁ ବେଶୀ ନେଗେଟିଭ ଲାଗିଲା ଯେ I love tour ଗୀତ, କାହିଁକି ନା ତାର ଗୋଟେ ଇଫେକ୍ଟ ମୁଁ ଦେଖିଲି। ମାନେ ଆଗେ ମୁଁ I love ବିଷୟରେ କହିଦେଉଛି, ଆପଣମାନେ ବୁଝିପାରିବେନି। ମୁଁ ଆଗେ ଆପଣଙ୍କୁ ଇଫେକ୍ଟ କରିକି ଦେଖେଇ ଦଉଛି, ତାପରେ ଆପଣମାନେ ଭଲରେ ବୁଝିପାରିବେ। ତ ରେଡି, 1, 2, 3। ତ ଅବିକା କ'ଣ ହଉଛି କହୁନାହାନ୍ତି? ମୁଁ ଏବେ କ'ଣ ବରଫ ଜାଗାରେ ବସିଛି ନା, ମୁଁ ଘରେ ମୋ ରୁମ୍ରେ ବସିଛି। କିନ୍ତୁ ଦେଖନ୍ତୁ, ଏଠି ମୁଁ ଯୋଉ ଇଫେକ୍ଟଟା ଏବିକା ପକେଇଛି ନା, ତ ସେଠି ଗୀତରେ ସେ ପୁରା ଫାଷ୍ଟରୁ ଏଣ୍ଡିଂ ଯାଏଁ ଭାଇ ଏଇ ଗୋଟିଏ ଇଫେକ୍ଟ ବି ଛାଡ଼ି ଦେଇଛନ୍ତି। ମାନେ ମୁଁ ବୁଝିପାରିନି ଭାଇ, ତମମାନେ ବରଫ ଜାଗାରେ ସୁଟ୍ କରୁଛ, ନୋ ଡାଉଟ୍ ତମେ କରୁଛ, ଆମ ଆଖିକି ଦୁଶୁଛି, ଆମେ କହୁନୁ ଯେ ସେଟା ଫେକ୍ ବରଫ କି କ'ଣ। ଉପରୁ ଭାଇ ଏ ଯଦି ବରଫ ପଡୁନି, ତମମାନେ ଇଫେକ୍ଟରେ ଏ ବରଫ ପକେଇବା କ'ଣ ଦରକାର?
तुम्हें शर्म है कुछ? कुछ शर्म हया है?
ମାନେ ଟୋଟାଲ ଲାଗୁଛି ଯେମିତି ସ୍କ୍ରିନ୍ ଆଗରେ ସବୁ ପଡୁଛି, ଯେମିତି ଆପଣମାନଙ୍କୁ ଫିଲ୍ ହଉଥିବ ମତେ ଲାଗୁଛି ଅବିକା, ଯେମିତିକି ମୋ ଭିଡ଼ିଓରେ ପଡୁଛି, ମାନେ ଉପରୁ ପଡୁଛି କିନ୍ତୁ ସ୍କ୍ରିନ୍ ପାଖରେ ପଡୁଛି, ମାନେ ମୋ ଦେହରେ ଏଠି ପଡୁନି। ତ ଆପଣମାନେ ସେ ଗୀତ ଦେଖନ୍ତୁ, ପୁରା ଫାଷ୍ଟରୁ ଏଣ୍ଡ ଯାଏଁ ଭାଇ ସ୍କ୍ରିନ୍ ପାଖରେ ସେ ବରଫ ଗୁରା ଖାଲି ପଡୁଛି। ଭିଉଅର୍ସ ମାନଙ୍କୁ ତମେ ବୋକା କାହିଁ ଭାବୁଛ? ତ ଆପଣମାନେ ଯେଉଁମାନେ ହେଟ୍ କରୁଛନ୍ତି, ତ ଏଠୁ ଜାଣିବା ଦରକାର କି ଭାଇ ମୁଁ ଯୋଉଟା ସବୁ ଯୋଉ ଯୋଉ ଟପିକରେ ଭିଡ଼ିଓ କରିକୁ ନେଇକି ଆସୁଛି ନା, ତ ଏଇଟା କେବଳ ଆପଣମାନେ ଜାଣିବା ପାଇଁ, ଆପଣମାନଙ୍କ ଆଖି ଖୋଲୁ, ଆପଣମାନେ ଜାଣନ୍ତୁ ଯେ ଆକ୍ଚୁଆଲି ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଆମକୁ ବୋକା ବନଉଛି। ଗୀତ ନୋ ଡାଉଟ୍ ବହୁତ ହି ବଢ଼ିଆ ହେଇଛି। ଓ ହ୍ୟୁମାନ ଭାଇଙ୍କ ଗୀତ ଭାଇ କାନକୁ ବହୁତ ମଧୁର ଶୁଭୁଛି। କି ଆଉ ଗୋଟେ କଥା ରହିଲା, ହିରୋ ହିରୋଇନଙ୍କ ଯୋଡ଼ି ବହୁତ ବଢ଼ିଆ ଲାଗୁଛି ସେଠି। କିନ୍ତୁ ପ୍ରୋବ୍ଲେମ ରହିଯାଇଛି ଏଠି, ହିରୋଙ୍କର ଲିପସିଂ ଜବରଦସ୍ତ ଅଛି, ପୁରା ମ୍ୟାଚ୍ ଖାଉଛି, ଲାଗୁଛି ସେ ନିଜେ ଗୀତ ଗାଉଛନ୍ତି। କିନ୍ତୁ ଭାଇ ହିରୋଇନ ଆମର ଭାଇ ଟୁଟୁ ଭାଇ କହୁଛନ୍ତି ଯେ ଆମର ଇଏ ହେଉଛନ୍ତି ଆମର ଓଡ଼ିଆ ଝିଅ, ଓଡ଼ିଆ ଝିଅ ଭାଇ ଭାରି ଗୀତ ଗାଉଛନ୍ତି ଓଡ଼ିଆ ଝିଅ, କିନ୍ତୁ ତାଙ୍କ ଲିପସିଂ ଟୋଟାଲ ସେ ଗୀତ ସାଙ୍ଗରେ ଟୋଟାଲ ମ୍ୟାଚ୍ ହିଁ ଖାଉନି। ତ ସିଏ କୋଉ ଟାଇପର ଓଡ଼ିଆ ଝିଅ ଆପଣମାନେ ଭଲରେ ଜାଣିପାରୁଥିବେ। ତ ଟୁଟୁ ଭାଇ, ଯଦି ତମେ ଦେଖୁଛ, ଇଫେକ୍ଟଟାକୁ ଉଠେଇ ଦିଅ ଫିଲ୍ମରେ ଆଟଲିଷ୍ଟ, ଠିକ ଅଛି? କାହିଁକିନା ଅବିକା ଟାଇମ୍ ଅଛି ତମ ଫିଲ୍ମ ରିଲିଜ ହେବା ପାଇଁ। ତ ଏବେ ଆସିବା ଭିଲେନ ଗୀତକୁ।
ଛନ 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 ତୁ ଛନକା ରାଣୀ ଆଲୋ ସୁନା ହରିଣୀ।
ତ ଭିଲେନର ମତେ ମିଷ୍ଟେକ୍ ଦେଖ, ଗୀତ ଷ୍ଟାର୍ଟିଂ ହେଲା, ଗୀତ ଷ୍ଟାର୍ଟିଂରୁ ଏକ ମିନିଟ୍ ଭିତରେ ଭାଇ ଛଅ ଥର ଗୋଟିଏ ଜିନିଷ, ସେ ଷ୍ଟାଚୁ ଠିଆ ହେଇଛି, ତା ପଛପଟୁ ଖାଲି ବାହାରୁଛନ୍ତି, ପଛପଟୁ ବାହାରି ଗୀତ ଗାଉଛନ୍ତି, ପଛପଟୁ ତମନ୍ନା ବାହାରିଲେ, ପଛପଟୁ ଅର୍ଦ୍ଧେନ୍ଦୁ ବାହାରିଲେ, ଛଅ ଥର ଭାଇ ମୁଁ କାଉଣ୍ଟ କଲି। ତମେ ବିଶ୍ୱାସ, ତମେ ନିଜେ ଯାଇକି ଦେଖ, ପ୍ରଥମ ଗୀତ ଷ୍ଟାର୍ଟିଂରୁ ଗୋଟେ ମିନିଟ୍ ଭିତରେ ଛଅ ଥର ସେ କ୍ୟାରେକ୍ଟର ତା ଭିତରୁ ବାହାରୁଛି। ଆରେ ଭାଇ, ସେଟା ଗୋଟିଏ ଥର ସେଟା ୟୁଜ୍ ହୁଏ କି ଗୋଟିଏ ଥର ବାହାରିବ, ସେଟା ସୁନ୍ଦର ଲାଗିବ, ତା ବୋଲି ନୁହେଁ ଯେ ଭାଇ ଭଲ ଲାଗିବ ବୋଲି ସବଟା ଆମେ ଛଅ ଥର ୟୁଜ୍ କରିବା ଜିନିଷଟାକୁ। ମାନେ କେତେ ମାନେ କ'ଣ କହିବ, ମତେ ଭଲ ଲାଗିଲାନି। କିନ୍ତୁ ଆଗକୁ ଟିକେ ଗଲି, ମୁଁ ଆଉ କିଛି ଚେଞ୍ଜ ହେଇଥିବ। ନୋ ଡାଉଟ୍ ବଢ଼ିଆ ଲାଗୁଛନ୍ତି ଅର୍ଦ୍ଧେନ୍ଦୁ ଏଥର ଏଇ ଲୁକ୍ରେ, ଡ୍ରେସଅପ୍ ସେନ୍ସ ବହୁତ ବଢ଼ିଆ ହେଇଛି।
ତାଙ୍କର ତମନ୍ନାଙ୍କ ସାଙ୍ଗରେ ମ୍ୟାଚ୍ ବହୁତ ବଢ଼ିଆ ଲାଗୁଛି, ତମନ୍ନାଙ୍କ ଗେଟଅପ୍ ବହୁତ ବଢ଼ିଆ ଲାଗୁଛି। ଆଉ ଗୋଟେ କଥା, ଏଠି ତମନ୍ନାଙ୍କର ମୁଁ ଗୋଟିଏ ବି କିଛି ମିଷ୍ଟେକ୍ ପାଇଲିନି, କାହିଁକିନା ତମନ୍ନା ଏଥର ଏ ଫିଲ୍ମଟା ଏତେ ସୁନ୍ଦର ଦେଖାଯାଉଛନ୍ତି ଭାଇ, ସିରିୟସଲି। ମାନେ ଯେତେ ଫିଲ୍ମ ତାଙ୍କର ଥିଲା, ଆଉ ଗୋଟେ ଅନୁଭବ ଭାଇଙ୍କ ସାଙ୍ଗରେ ବି ଗୋଟେ ଫିଲ୍ମ କରିଥିଲେ, ସେଥିରେ ବି ଟିକେ ଭଲ ଦେଖାଉଥିଲେ, ଏଥିରେ ସେ ଆହୁରି ବଢ଼ିଆ ଦେଖାଉଛନ୍ତି। ତ ତାଙ୍କର ଏଠି ହିରୋ ହିରୋଇନଙ୍କର କିଛି ବି ମିଷ୍ଟେକ୍ ନାହିଁ, ଏଠି କୋରିଓଗ୍ରାଫି ଟିକେ ଭୁଲ ହେଇଯାଇଛି। ଆଉ ସେଠି ଦେଖନ୍ତୁ ଯେ ଟୋଟାଲ ସେ ଯୋଉ ନାଚୁଛନ୍ତି ତାଙ୍କ ସାଙ୍ଗରେ ଯୋଉ, ତ ସେଠି ବ୍ୟାକଗ୍ରାଉଣ୍ଡ ମାନେ ମୋତେ ଲାଗିଲା ଯେ ପୁରା ନଣ୍ଡା, ଯେମିତି ବ୍ୟାକଗ୍ରାଉଣ୍ଡ କିଛି ନାହିଁ, ଗୋଟେ ପଡ଼ିଆ ଭିତରେ ଠିକ ନାଚୁଛନ୍ତି। ଆରେ ପଛରେ ଯଦି କିଛି ସେମାନେ ପ୍ରପ୍ ଫ୍ରପ୍ ୟୁଜ୍ କରିଥାନ୍ତେ କି କିଛି ଗୋଟେ ସେଟ୍ ସେମାନେ ବନେଇଥାନ୍ତେ, ସେଠି ସେମାନେ ଡ୍ୟାନ୍ସ କରିଥାନ୍ତେ, ଭାଇ ସେଟା ବେଶୀ ଭଲ ଲାଗିଥାନ୍ତା। ଏଠି ଲାଗୁଛି ଯେ ପୁରା ଗୋଟେ ନଣ୍ଡା ବିସ୍ତୀର୍ଣ୍ଣ ମରୁଭୂମି ପଡ଼ିଛି, ସେଠି ଭାଇ ଏମାନେ ସବୁ ନାଚୁଛନ୍ତି ମନ ଇଚ୍ଛା, ସେଠି ଭଲ ଲାଗେ। ତ ଗୋଟେ ମିନିଟ୍ କ୍ରସ୍ କଲା, ଯେମାନେ ସେମାନେ ଲୋକେସନ ଚେଞ୍ଜ କଲା, ସେଠି କେବଳ ହିରୋ ହିରୋଇନ ରହିଲେ, ସେଇଠୁ ଗୀତଟା ପୁରା ବଢ଼ିଆ ଲାଗୁଛି। ଗୀତ ଶୁଣିବାକୁ କାନକୁ ବହୁତ ସୁନ୍ଦର ଲାଗୁଛି, ଗାଇଛନ୍ତି, ସିଙ୍ଗିଂ ମାନେ ସିଙ୍ଗିଂ ଷ୍ଟାଇଲ ବହୁତ ବଢ଼ିଆ ହେଇଛି, ମ୍ୟୁଜିକ୍ ବଢ଼ିଆ ହେଇଛି, ଦେଖାଯାଉଛନ୍ତି ସମସ୍ତେ ହିରୋ ହିରୋଇନ ଜଣ ବହୁତ ଭଲ, ଆଉ ସବୁ ଜିନିଷ ଭଲ ଥିଲା। ତ ଏବେ ଆସିବା ଆମେ କର୍ମ ଉପରକୁ। ତ ମୁଁ ଯେମିତି କହିଥିଲି, କର୍ମରେ ଟିକେ ହାଲକା କପି ମରା ହେଇଛି।
ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ନୋ ଡାଉଟ୍, କିନ୍ତୁ ତିନି ଜଣଙ୍କ ଗୀତ ଯଦି ମୁଁ କମ୍ପେୟାର କରିବି, ତ କର୍ମର ଗୀତ ମୋତେ ଏମାନେ ସମସ୍ତଙ୍କଠୁ ବହୁତ ବଢ଼ିଆ ଲାଗିଲା। ପୁରା ଜବରଦସ୍ତ ଗୀତ ହେଇଛି, ଦଶହରାରେ ପୁରା ନାଚିବା ଟାଇପ୍ ଗୀତ ହେଇଛି। ଗଣେଶ ପୂଜା ବି ଏବେ ଆସୁଛି, ତ ସେଥିରେ ବି ବହୁତ ଜୋର ନାଚ ହବ। ଡ୍ୟାନ୍ସ ନମ୍ବର ହେଇଛି ଭାଇ, ଜବରଦସ୍ତ ହେଇଛି। ସେତିକି ହାଲକା ଠିକ୍ ଅଛି, ଛାଡ଼ନ୍ତୁ ଭାଇ, ଆପଣମାନେ ଆଉ ହେଟ୍ କରନ୍ତୁନି ମୋତେ, କାହିଁକିନା ବହୁତ ସାରା କରିସାରିଲେଣି, କହୁନି ଏଠି ସେ ବିଷୟରେ ଆଉ କହୁନି। ତ ଏଠି ବି ସେମିତି ମିଷ୍ଟେକ୍ ଲାଗିଥିଲା ଯେ ଫାଷ୍ଟ ଲୁକ୍ ଆସିଥିଲା ଯେ ସେଠି ପୁରା ଡିଆଇ ହେଇନି ଭାଇ, ପଛ ସବୁ ଫିକା ଫିକା, ସେ ସେଟ୍ ଏତେ ଜୋର ଧୂଳି ଉଡୁଛି ଯେ ତଳେ କ'ଣ ସବୁ ଧୂଳି ଫୁଳି ପକେଇଛନ୍ତି ସାର୍, ସେ ଏତେ ଜୋର ସବୁ ଉଡୁଛି ଯେ ସବୁ ଧୂଆଁ ଧୂଆଁ ଦୁଶୁଛି ଭାଇ। ଡିଆଇ ଏତେ ହେଇନି, କ୍ଲିଅର ଦୁଶୁନି। ପଛରେ ଯୋଉ କପଡ଼ା ସବୁ ନାଲି ନାଲି କପଡ଼ା ଝୁଲୁଛି, ତ ସେ ସବୁ ଡିଆଇ ହବା ଦ୍ୱାରା, ଡିଆଇ ମିନ୍ସ କଲର ଗ୍ରେଡିଂ ହବା କଥା, କଲର କଥା ମୁଁ କହୁଛି, ଯୋଉମାନେ ବୁଝିପାରୁନ ସେମାନଙ୍କ ପାଇଁ କହିଦେଉଛି। ତ ସେ ଯୋଉ କଲର ସବୁ ଫୁଟିକି ବାହାରିବା କଥା ଭାଇ, ଏଠି କିଛି କଲର ଫଲର ବାହାରୁନି, କିଛି ନାହିଁ, ପୁରା ଧୂଆଁ ଧୂଆଁ ଲାଗୁଛି, ଭଲ ଲାଗିଲାନି। ତ ଦେଖାଯାଉ ପୁରା ଭିଡ଼ିଓ ଆସିବ, ତାକୁ ସେମାନେ କଲର କରୁଛନ୍ତି କି ନାହିଁ। ନୋ ଡାଉଟ୍ ଭଲ ଲାଗିଲା ଗୀତ, ଶୁଣିବାକୁ ଭଲ ଲାଗୁଛି, ଡ୍ୟାନ୍ସ ନମ୍ବର ହେଇଛି ଭାଇ। ମୁଁ ବି ଅଫିସରେ ବସିଲା ବେଳେ ଦିନକୁ 4-5 ଥର ସେ ଗୀତକୁ ଶୁଣୁଛି।
ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ସେଥିପାଇଁ ମୋତେ ତିନିଟା ଭିତରେ ଏଇଆ ସବୁ ଡିଫରେନ୍ସ ଲାଗିଲା। ତ ଏବେ ଆପଣଙ୍କୁ କାହାର କୋଉ ଗୀତ କେମିତି ଲାଗିଛି, କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ବତେଇ ଦିଅନ୍ତୁ। ତ ରହୁଛି, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। Tata, bye, love you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.